ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପାଟଣାଗଡ଼ ସିଟିଜେନ୍ ପକ୍ଷରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀରରୁ ନୂଆପଡ଼ା ନୂତନ ଟ୍ରେନ୍ ଚଳାଚଳ ଦାବି। ବନ୍ଦକୁ ବିପୁଳ ସମର୍ଥନ। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ। ଭଦ୍ରକ ଭଣ୍ଡାରୀପୋଖରୀ ଅଗେଇ ବେହେରା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 6 ବଖରା ଘର ଭସ୍ମୀଭୂତ, ଜଳିଗଲା ଆସବାବପତ୍ର। ସେପଟେ ପାରାଦୀପରେ ଜଳିଗଲା 3 ବଖରା ଘର। ଚମ୍ପୁଆ ରେଞ୍ଜ ରଙ୍ଗାମାଠିଆ ବନିକା ଗାଁରେ ହାତୀ ଉପଦ୍ରବ। ଜଣକ ଘର ଭାଙ୍ଗିବା ସହ 20 ବସ୍ତା ଧାନ ଖାଇଲେ ଗଜରାଜ। ହାତୀ ଘଉଡ଼ିବାକୁ ବନ ବିଭାଗର ଉଦ୍ୟମ ଜାରି। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ବାର୍ଡ ଫ୍ଲୁ ଆଶଙ୍କା। 50ରୁ ଅଧିକ ମୃତ କାଉ ଠାବ ପରେ ଲୋକେ ଆତଙ୍କିତ। ମୃତ କାଉଙ୍କ ନମୁନା ସଂଗ୍ରହ କରାଯିବ କହିଲା ପ୍ରାଣୀ ବିଭାଗ। ଏବଂ ଆସନ୍ତାକାଲି ସରସ୍ୱତୀ ପୂଜା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ପୂଜା ପାଇବେ ବାଗ୍ଦେବୀ ବିଦ୍ୟାଦାତ୍ରୀ। ରାଜଧାନୀ ମାର୍କେଟରେ ଲାଗିଛି କଲିକତା ଓ ଓଡ଼ିଶା ମୂର୍ତ୍ତିର ଚାହିଦା।